ମାଟି ଗାଏ ସ୍ୱାଧୀନତା ସଂଗ୍ରାମୀର ସଙ୍ଗୀତ, ପବନରେ ଶୁଭେ ବନ୍ଦେ ମାତରମ୍, ଭାରତ ମାତା କି ଜୟ। କର୍ପୂର ଉଡ଼ିଯାଇଛି, ହେଲେ ପଡ଼ିଛି କନା। ଗର୍ବର ସହ ମଥା ଟେକି ଗାଁଟି କହୁଛି, ମୁଁ ସ୍ୱାଧୀନତା ସଂଗ୍ରାମୀଙ୍କ ଏନ୍ତୁଡ଼ିଶାଳ। ଆଉ ସେହି ଗ୍ରାମ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଚମ୍ପାଇଲୋ ଗାଁ। ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ନେତାଜୀ ସୁଭାଷ ବୋଷଙ୍କ ଏହି ଆହ୍ୱାନ ରକ୍ତରେ ଲଗାଇଲା ନିଆଁ। ଦେଶ ପ୍ରେମରେ ଉଦ୍ବୁଦ୍ଧ ହେଲେ ଚମ୍ପାଇଲୋ ଗ୍ରାମର 20ରୁ ଊର୍ଦ୍ଧ୍ୱ ସଂଗ୍ରାମୀ। ଆଜାଦ ହିନ୍ଦ ଫୌଜରେ ସାମିଲ ହୋଇ ଦେଶ ମାତୃକାକୁ ସ୍ୱାଧୀନତା କରିବା ପାଇଁ ବ୍ରିଟିଶ ବିରୁଦ୍ଧରେ ଆରମ୍ଭ କଲେ ଲଢ଼େଇ। ଆଉ ସେମାନଙ୍କ ସଂଗ୍ରାମ ବ୍ୟର୍ଥ ଗଲା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଶ ସ୍ୱାଧୀନ ହେଲା। ମାତ୍ର ବିଡ଼ମ୍ବନା ବିଷୟ, ସ୍ୱାଧୀନତାର ସ୍ୱର୍ଣ୍ଣିମ ଫର୍ଦ୍ଦରୁ ହଜିଗଲା ଚମ୍ପାଇଲୋ ଗାଁର ଇତିହାସ। ଏପରିକି ଗାଁରେ ଶହୀଦ ସ୍ତମ୍ଭଟିଏ ମଧ୍ୟ ନାହିଁ କି ସଂଗ୍ରାମୀଙ୍କ ସ୍ମୃତିରେ ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି ସରକାର। ସରକାରୀ ଅବହେଳାରୁ ଖଦି ଆନ୍ଦୋଳନ ସମୟରେ ନିର୍ମାଣ ହୋଇଥିବା ଖଦି କେନ୍ଦ୍ର ମଧ୍ୟ ତାର ସତ୍ତା ହରାଇବାକୁ ବସିଲାଣି।
ଯୁବକ ସଂଘ କରିଥିଲେ, ସିଏ ନାହିଁ, ହେ ଯୁବକ ସଂଘ ଲିଭିଗଲାଣି। ସୂତାକଟା 5 ଏକର ଜାଗା ଦାନ କରିକି ଗୋଟେ ସୂତାକଟା କେନ୍ଦ୍ର ଖୋଲିଥିଲେ, ଯେଉଁଥିରେ କି ମାନେ ଏ ଗାଁର ବହୁତ ଲୋକ, ଏ ପାଖାପାଖି ଗାଁ ଲୋକମାନେ ବି ଉପକୃତ ହୋଇଥିଲେ। କିନ୍ତୁ ସେ ଖଦି କେନ୍ଦ୍ର ଏବେ ପୁରା ଟୋଟାଲ ଘର ବି ଭାଙ୍ଗି ସାରିଲାଣି। ଯିଏ ମାନେ ଦେଇଥିଲେ ତାର ସରକାରଙ୍କର ସେଥିରେ ଆଖି ବି ନାହିଁ। ଆଉ
ଏତେ ବଡ଼ ଗାଁରେ ଏତେ ସଂଗ୍ରାମୀ ଥିଲାବେଳେ ତାଙ୍କୁ ସରକାର ନଜରକୁ ଆଣୁନାହାନ୍ତି ଏବଂ ଏଠି କୌଣସି ଫଙ୍କସନ୍ କରିବା ପାଇଁ ମଧ୍ୟ କୌଣସି ଚେଷ୍ଟା କରୁନାହାନ୍ତି। ତେଣୁ ଆମେ ଏ ବାବଦରେ ଦୁଃଖ ପ୍ରକାଶ କରୁଛୁ। ଏହାର ଭବିଷ୍ୟତ କେମିତି ତାଙ୍କର ସ୍ମୃତି ରକ୍ଷା ନିମନ୍ତେ କରିବେ, ଏହି ଆଶା ହିଁ ରଖି ଆମେ ବର୍ତ୍ତମାନ ଅପେକ୍ଷା କରି ରହିଅଛୁ।
ଚମ୍ପାଇଲୋର ଗରିବ ପରିବାରର ମୁଖିଆମାନେ କାମଧନ୍ଦା ପାଇଁ ସୁଦୂର ରେଙ୍ଗୁନ ଯାଇଥିଲେ। ସେଠାରେ ଆଜାଦ ହିନ୍ଦ ଫୌଜରେ ସାମିଲ ହୋଇଥିଲେ ଚମ୍ପାଇଲୋ ଗ୍ରାମର 20ରୁ ଊର୍ଦ୍ଧ୍ୱ ସେନାନୀ। ମାଟି ମା ଆଗରେ ପରିବାର ତୁଚ୍ଛ ହୋଇଗଲା। ସମୟକ୍ରମରେ ଏ ସଂଗ୍ରାମୀଙ୍କ ବଳିଦାନକୁ ସ୍ମରଣ ରଖିବା ପାଇଁ ସରକାର କେବଳ ତାମ୍ର ଫଳକଟିଏ ଧରାଇ ଦେଇ ହାତ ବାନ୍ଧି ବସିଗଲେ। ନିଜ ତ୍ୟାଗ ଓ ସଂଗ୍ରାମ ପାଇଁ ଚମ୍ପାଇଲୋକୁ ମିଳିନାହିଁ ହକ୍। ଏହି ଅଣଦେଖାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସଂଗ୍ରାମୀଙ୍କ ଦାୟାଦମାନେ। ଗାଁରେ ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତି ଓ ଶହୀଦ ଭବନ ନିର୍ମାଣ ପାଇଁ ଦାବି ହେଉଛି। ଏପରିକି ନେତାଜୀଙ୍କ ଜୟନ୍ତୀ ପାଳନ ପାଇଁ କେନ୍ଦ୍ର କରିଥିବା କମିଟିରେ ସଂଗ୍ରାମୀଙ୍କ ଦାୟାଦଙ୍କୁ ସ୍ଥାନ ଦେବାକୁ ମଧ୍ୟ ଦାବି ତେଜିଛି।
ଯେତେବେଳେ ସୁଭାଷ ବୋଷ ଆସିଲେ ଜର୍ମାନୀରୁ, ଆସିକି ସୁଭାଷ ବୋଷ ଫୌଜ ଗଠନ କଲେ, ସୁଭାଷ ଫୌଜ, ସେତେବେଳେ ଆମ ବହୁତ ଆଇନରେ ଯୋଗ ଦେଇଥିଲେ। ସେମାନେ ପ୍ରଥମେ ଯେଉଁ ସଂଗ୍ରାମୀମାନେ ଯେଉଁ ଅବଦାନ ଦେଇଛନ୍ତି, ଦେଶ ତାଙ୍କୁ କୌଣସି ସମ୍ମାନ ସେତେ ଦେଇପାରୁନାହିଁ।
ସରକାର କେବଳ ତାମ୍ର ଫଳକ ଦେଇ ଏହି ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାଇଥିବା ବେଳେ ଏପର୍ଯ୍ୟନ୍ତ ମଧ୍ୟ ଗାଁକୁ ସେଭଳି ସଂଗ୍ରାମୀଙ୍କ ଗାଁ ଭାବେ ଘୋଷଣା କରିବାକୁ ଦାବି କରିଛନ୍ତି ସଂଗ୍ରାମୀଙ୍କ ଦାୟାଦମାନେ। ଚମ୍ପାଇଲୋକୁ କେବେ ପୂର୍ଣ୍ଣ ସଂଗ୍ରାମୀଙ୍କ ଗାଁର ସମ୍ମାନ ମିଳିବ, ତାହାକୁ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।